ରାୟଗଡା ଜିଲ୍ଲା ଜିସିଡ଼ି ପଡ଼ିଆଠାରେ ଏକ ନିଆରା ଢଙ୍ଗରେ ଡମ ପରମ୍ପରା ଅନୁଯାୟୀ ଦିଆଲ ପରବ ଉଦ୍ଘାଟନ 2023 ଅନୁଷ୍ଠିତ ହୋଇଯାଇଛି। ତେବେ ଡମ ସମାଜର ଏକ ପରମ୍ପରା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଏହାକୁ ବଜାୟ ରଖିବାକୁ ଯୁବକ ଓ ବୁଦ୍ଧିଜୀବୀମାନେ ଏଭଳି ଏକ ନିଆରା ଭେଟଘାଟ ପର୍ବ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପ୍ରତ୍ୟେକ ଗ୍ରାମର ନାଇକ, ଧାଙ୍ଗଡ଼ା ମାଝୀ, ଡମ ସମାଜ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ତେବେ ଡମ ସମାଜର ଏଭଳି ଏକ ନିଆରା ପରମ୍ପରା କାର୍ଯ୍ୟକ୍ରମ ଅଞ୍ଚଳରେ ଜିଲ୍ଲାସ୍ତରୀୟ ପ୍ରଥମ କରି ହୋଇଥିବାରୁ ସମସ୍ତେ ଆୟୋଜକଙ୍କୁ ସମସ୍ତ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିଲେ।
ମେଗା ଫେଷ୍ଟିଭାଲ ହିସାବରେ ଏଇ ବର୍ଷରୁ ଆମେ ଷ୍ଟାର୍ଟିଂ କରିଛୁ। ଆଗାମୀ ଦିନରେ ଆଉ ଅତି ଭୟଙ୍କର ରୂପ ନେବ ଆଉ ବହୁତ ଆଡ଼ମ୍ବର ରୂପେ ଏ ପର୍ବ ପାଳନ କରାଯିବ।
ଏ ସମାଜର ଡମ୍ ସମାଜ ବୋଲି ଗୋଟେ ଜାତି ଅଛି। ଆମର 64 ପ୍ରକାର ଜାତି ଭିତରେ ଡମ୍ ଜାତି ଗୋଟେ ଅଛି, କିନ୍ତୁ ଏ ସମାଜକୁ ସରକାରୀ ସ୍ତରରେ ବହୁତ ଜାଗାରେ ଅଣଦେଖା କରାଯାଉଛି। ଆମକୁ ସ୍କୁଲ କଲେଜ ଦେଖିବେ ଯେ ଡମ୍ ପିଲାମାନଙ୍କୁ 10% ରିଜର୍ଭେସନ୍ ଦେଉଛନ୍ତି ଆଉ 90% ଅଦର କାଷ୍ଟ ଗୁଡ଼ାକ ନେଉଛନ୍ତି। ଆମ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ରାଜନୀତି କ୍ଷେତ୍ରରେ ଆମେ ଚିନ୍ତା କରିବୁ, ୱାର୍ଡ଼ ମେମ୍ବରରୁ ଆରମ୍ଭ କରିକିରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଆମମାନଙ୍କ ଡମ୍ମାନଙ୍କୁ କୌଣସି ପ୍ରକାର ଅଧିକାର ନାହିଁ। ତେଣୁ ସରକାର ଏ ସମାଜକୁ ଦେଖନ୍ତୁ, ଆମକୁ ଅଣଦେଖା କରୁଛନ୍ତି।
ତେବେ ଡମ ସମାଜରେ ଏକତା ରହିଥିବା ବେଳେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଡମ ସମାଜର ଏକ ନିଆରା ପର୍ବ ଏବଂ ଭାଇଚାରା ବଜାୟ ରହିବା ନେଇ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ବୈକୁଣ୍ଠ ଦ୍ରିୟାଙ୍କ ରିପୋର୍ଟ, ସୂଚନା ଟିଭି।